କଂଗ୍ରେସ ଦଳ ଯେଉଁ ଅନାସ୍ଥା ଆଣିଥିଲେ, କାହା ସହିତ ଆଲୋଚନା କରିଥିଲେ? ସେମାନେ 14 ଜଣ ମେମ୍ବର। ସେମାନେ ଯଦି ବିରୋଧୀ ଦଳ ନେତାଙ୍କ ପାଖକୁ ଯାଇ ତାଙ୍କ ସହିତ ଆଲୋଚନା କରି ପରାମର୍ଶ ନେଇ କରିଥାନ୍ତେ, କିଏ କ'ଣ ବିଚାର କରିଥାନ୍ତେ? ଆମ ସହିତ କୌଣସି ଆଲୋଚନା ନ କରି ଅନାସ୍ଥା କ'ଣ ପାଇଁ ଆଣିଥିଲେ? ସେମାନେ ବିଜେପି ଏବଂ କଂଗ୍ରେସ ମେଣ୍ଟ କରିକି ରହିଛନ୍ତି। ସେମାନେ ଆଜି ଯେତେବେଳେ ସରକାର ଚାହିଁଲେ ନାହିଁ ଆଲୋଚନା କରିବା ପାଇଁ, ସ୍ପିକର ମହୋଦୟ ଯେତେବେଳେ ରିଜେକ୍ଟ କଲେ, କାହିଁ କିଛି ତ ରିଆକ୍ଟ କଲେ ନାହିଁ। ଅନ୍ୟ ସମୟରେ ତ ହୋହାଲ୍ଲା କରି ହାଉସକୁ ବନ୍ଦ କରନ୍ତି, ଏବେ କାହିଁକି ହୋହାଲ୍ଲା କରି ବନ୍ଦ କଲେ ନାହିଁ, ହାଉସକୁ ବନ୍ଦ କଲେ ନାହିଁ? ସେମାନେ ସୁନା ପିଲା ଭଳିଆ ପଳେଇଲେ ଛାଡ଼ିକି। ଯେତେବେଳେ ସ୍ପିକର ରିଜେକ୍ଟ କଲେ, ସୁନା ପିଲା ଭଳିଆ ହାଉସ ଛାଡ଼ିକି ପଳେଇଲେ। କାହିଁ କୌଣସି ରିଆକ୍ସନ ତ ଦେଖେଇଲେ ନାହିଁ। ସେମାନେ ପଦାରେ ଆସି କହୁଛନ୍ତି ଯେ ବିଜେପି ବିଜେଡି ଭାଇ ଭାଇ। ଭାଇ ଭାଇ କିଏ ଭୋଟରମାନଙ୍କୁ ପଚାରିଲେ ଜଣା ପଡ଼ିବ। ତାଙ୍କ ଭୋଟ ସବୁ ଗଲା କୁଆଡ଼େ? କଂଗ୍ରେସର ଭୋଟ ସବୁ ଗଲା କୁଆଡ଼େ? ଯୋଉ ନିର୍ବାଚନ ମଣ୍ଡଳୀରେ ସେମାନେ 40,000 50,000 ଭୋଟ ପାଉଥିଲେ, ସେ ଭୋଟ 2,000 3,000କୁ ଆସିଲା କେମିତି? ବିଜେଡି ତା ଭୋଟ ଯେତେବେଳେ ବଜାୟ ରଖିଲା, ବିଜେପି ଅଧିକା ଭୋଟ କାହା ପାଇଲା କେମିତି? କଂଗ୍ରେସର ଭୋଟ ବିଜେପି କି ଡାଇଭର୍ଟ ହେଲା। ଏମାନେ ଚାହିଁଥିଲେ ତାଙ୍କ ଭୋଟକୁ ଡାଇଭର୍ଟ କରି ବିଜେଡି ଶାସନକୁ ହଟେଇ ଦେଲା ପରେ କଂଗ୍ରେସ ବାଲାଙ୍କର ସଂଗଠନ ବହୁତ ବଢିଯିବ। କିନ୍ତୁ ଦେଖିଲେ ସେ ସବୁଥିରେ ନିରାଶ ହେଉଛନ୍ତି। ବିଜେପିକୁ ଶାସନକୁ ଆଣି ସେ କେତେ ଭୁଲ କରିଛନ୍ତି ଏବେ ପସ୍ତେଇଲେ, ନେଡ଼ିଗୁଡ଼ କହୁଣିକି ବହିଯାଇଛି। ଆଉ ତାଙ୍କୁ କର୍ମୀ ଖାତିର କରୁନାହାନ୍ତି କି ଯୋଉ ଭୋଟର ତାଙ୍କ ପାଖରୁ ଯାଇଛନ୍ତି ଆଉ ରିଟର୍ଣ୍ଣ କରୁନାହାନ୍ତି। ତେଣୁ ସେମାନେ କଂଗ୍ରେସ ସହିତ ସାଲିସ କରିକି ରହିଛନ୍ତି। କଂଗ୍ରେସ ଯୋଉ ବିଜେପି କଂଗ୍ରେସ ସାଲିସ ହେଇକି ରହିଛନ୍ତି, ସରକାରଙ୍କ ସହିତ ସାଲିସ କରିକି ଚାଲିଛନ୍ତି, କିଛି ରିଆକ୍ସନ ନାହିଁ। ସେ ମିଛରେ ଗୋଟେ ନିଜର ବାହାଦୁରୀ ଏବଂ ପ୍ରଚାର ପ୍ରସାର ପାଇଁ ଆଣିଥିଲେ। ଆପଣମାନଙ୍କୁ ଟିଭିରେ ତାଙ୍କୁ ଦେଖାଇ ସାରିଲା ପରେ ଗୃହରେ ତାଙ୍କର କୌଣସି ରିଆକ୍ସନ ପ୍ରକାଶ ପାଇଲା ନାହିଁ। ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା ଯେ ସେମାନେ ଅନ୍ତର ସହିତ ଆଣିଥାନ୍ତେ, ନୋ କନଫିଡେନ୍ସ ମୋସନ ଯୋଉ ଆଣିଲେ, ଯଦି ଆଣିଥାନ୍ତେ ତାହେଲେ ସେ ଆଜି ନିଶ୍ଚିତ ଭାବରେ ହାଉସରେ କିଛି ନା କିଛି ତାର ରିଆକ୍ସନ ଦେଖେଇଥାନ୍ତେ। ତାଙ୍କର କୌଣସି ବିଧାୟକ କୌଣସି ରିଆକ୍ସନ ଦେଖେଇଲେ ନାହିଁ। ସୁନା ପିଲା ଭଳି ଯାହା ସ୍ପିକର କହିଲେ ମାନିକି ଚଳିଲେ। ଏଥିରେ ଆପଣମାନେ ବୁଝନ୍ତୁ ବିଜେପି କଂଗ୍ରେସ କିଭଳି ଭାଇ ଭାଇ ହେଇକି ଚଳୁଛନ୍ତି।
ବିରୋଧୀ ଦଳ ନେତାଙ୍କ ଚାମ୍ବରକୁ ଯାଇଥିଲେ ଦ୍ୱିତୀୟ ଦିନରେ, ବିଧାନସଭାର ବିରୋଧୀ ଦଳ ନେତାଙ୍କ ଚାମ୍ବରକୁ ଯାଇଥିଲେ।
ଆକୁ କୋଉଦିନ ଚାମ୍ବରକୁ ଯାଇଥିଲେ? ବିରୋଧୀ ଦଳ ନେତାଙ୍କ ଯଦି ଆନ୍ତରିକତା ଥାନ୍ତା, ବିରୋଧୀ ଦଳ ନେତାଙ୍କ ଘରକୁ ଯାଇଥାନ୍ତେ, ଘରକୁ ଯାଇକି ଆଲୋଚନା କରିଥାନ୍ତେ। ଯଦି ପ୍ରକୃତରେ ସେ ବିଜେପି ଶାସନ ବିରୁଦ୍ଧରେ କିଛି କରିବା ପାଇଁ ଚାହୁଁଛନ୍ତି, ସେ ଆରେଞ୍ଜମେଣ୍ଟ କରିକି ସେ ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରି କରିଥାନ୍ତେ। କୌଣସି ଆଲୋଚନା ପର୍ଯ୍ୟାଲୋଚନା ନାହିଁ। ସେ ଜାଣିଛନ୍ତି ଯେତେବେଳେ ବିରୋଧୀ ଦଳ ନେତା ଆବସେଣ୍ଟ ଅଛନ୍ତି, ସେତିକିବେଳେ ଯାଇକି ଗୋଟେ ଆପଣମାନଙ୍କୁ କହିଦେଲେ, ପ୍ରେସକୁ କହିଦେଲେ କ'ଣ ନା ଆମେ ଯାଇଥିଲୁ, ଦେଖା ପାଇଲୁ ନାହିଁ, ଅମକ ଲୋକକୁ କହିଦେଇ ଆଇଲୁ। ଗୋଟେ ପାହାଡ଼କୁ ଟେକା ପକାଇବା ଯାହା, ତାଙ୍କର ବ୍ୟବହାର ସେଇଆ ହେଉଛି। ଇଏ ବିଜେପି ସହିତ କଂଗ୍ରେସ ମିଶିକି ଅଛି, ଗୋଟେ ରୋଲ କରୁଛନ୍ତି କ'ଣ ନା ଆମେ ଅନାସ୍ଥା ଦେଇ। ତମେ ତ 14 ଜଣ ଅଛ, କାହା ଭରସାରେ ଅନାସ୍ଥା ଦେଇଥିଲ? କାହା ସହିତ ଆଲୋଚନା କରି ଅନାସ୍ଥା ଦେଇଥିଲ? ବିଜେପି ଏବଂ କଂଗ୍ରେସ ଭାଇ ଭାଇ ହେଇକି ଚଳୁଛନ୍ତି। ତାଙ୍କର କୌଣସି ରିଆକ୍ସନ ଆଜି ବିଧାନସଭା ଗୃହରେ ଦେଖିବାକୁ ମିଳିଲା ନାହିଁ।